ରାଜ୍ୟରେ ହାଲକା ଶୀତ କମିଥିବା ବେଳେ ବଢିଛି କୁହୁଡ଼ିର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ, ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ବି ଉପୁଜିଛି। ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡିଶାରେ କୁହୁଡ଼ିର ପ୍ରଭାବ ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଦେଖିବା ପାଇଁ ମିଳିଛି। ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା ରହିଛି। ଗାଡ଼ି, ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା ରହିଥିବାରୁ ଅନେକ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଆସନ୍ତା 4 ଦିନରେ ଶୀତ ଆହୁରି କମିବା ନେଇ ପାଣିପାଗ ବିଭାଗର ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ପ୍ରଥମେ ଆପଣଙ୍କୁ ନୂତନ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶୀତୁଆ ସକାଳ, ଯଦିଓ ଶୀତ ଟିକେ ହାଲକା କମିଛି, କିନ୍ତୁ ସବୁଆଡେ କୁହୁଡ଼ିର ପ୍ରକୋପ ଦେଖିବା ପାଇଁ ମିଳୁଛି। ଯେହେତୁ ବର୍ତ୍ତମାନ ସମୟ 7ଟା ପାର କରିଗଲାଣି, ଆପଣ ପୁରା ଚିତ୍ର କେମିତି ଦେଖୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି ନିରଞ୍ଜନ?
ଧନ୍ୟବାଦ ମନ୍ଦାକିନୀ, ଆପଣଙ୍କୁ ମଧ୍ୟ ଏ ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଏ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ ସୂଚନା ଦେଉଥିଲେ କି ଓଡ଼ିଶାରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେହେତୁ ଶୀତର ପ୍ରକୋପ ଟିକେ ଯଦିଓ କମିଛି, କିନ୍ତୁ ଉପକୂଳ ଓଡ଼ିଶାରେ ଶୀତର ବା ଥଣ୍ଡାର ଲହରୀ ସ୍ୱାଭାବିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପାନ୍ତ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ଶୀତର ତାପମାତ୍ରା ବା ଶୀତ ବଢ଼ିବ ବୋଲି ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର, କୁହୁଡ଼ି କଲବଲ କରିବ, ଓଡ଼ିଶାବାସୀଙ୍କୁ କୁହୁଡ଼ି କଲବଲ କରିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱରର ଚିତ୍ର ଦେଖାଉଛି, ମୋ ସହକର୍ମୀ ପ୍ରଶାନ୍ତ ସାହୁ ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ, ଭୁବନେଶ୍ୱରକୁ ସତେ ଯେମିତି ଧଳା ଚାଦର ଘୋଡ଼େଇ ହେଇଯାଇଛି, ସେଭଳି ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ଚାଳକମାନେ ଆଜି ଯଦିଓ ନବବର୍ଷର ପ୍ରଥମ ଦିନ, ତଥାପି ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିବ। ସ୍କୁଲ ଯଦିଓ ବନ୍ଦ ରହିଛି, କିନ୍ତୁ ସରକାରୀ କାର୍ଯ୍ୟାଳୟ ସମସ୍ତ ଖୋଲା ରହିଛି। ଯିଏ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାମରେ ସକାଳୁ ସକାଳୁ ବାହାରୁଛନ୍ତି, ସେମାନଙ୍କୁ ଦୃଶ୍ୟମାନ ହେଉନି। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି 50 ମିଟର ପର୍ଯ୍ୟନ୍ତ ଦେଖାଯାଉଛି, ତାଠୁ ଅଧିକ ଆଉ ଦେଖାଯାଉନାହିଁ। ଯୋଉମାନେ ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ ବା ଯୋଉ ଆମ ବସ୍ ସହରରେ ଯୋଉ ଚାଲୁଛି, ସେମାନେ ସମସ୍ତେ ଲ୍ୟାମ୍ପ ଲାଇଟ୍ ବା ହେଡଲାଇଟ୍ ବ୍ୟବହାର କରିକି ଯିବା ଆସିବା କରୁଛନ୍ତି। ଏବଂ ଯାହା ମୋ ପାଖରେ ତଥ୍ୟ ରହିଛି ବା ସୂଚନା ରହିଛି, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ ରହିଛି ଆଜି ପାଇଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ବା ଅତି ଘନ କୁହୁଡ଼ି ପାଇଁ ଇଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼ଠୁ ଆରମ୍ଭ କରି ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯାହାର କି ଦୃଶ୍ୟମାନ ପାଖାପାଖି 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦିଆଯାଇଛି। ସେଇଭଳି ଯଦି ଦେଖିବା, ଆସନ୍ତାକାଲି ପାଇଁ ମଧ୍ୟ ଯୋଉ ପୂର୍ବାନୁମାନ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ଏଇ ଅତି ଘନ କୁହୁଡ଼ି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଦୃଶ୍ୟମାନ ଅତି ଘନ କୁହୁଡ଼ି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ପାଖାପାଖି ଜିରୋ ଭିଜିବିଲିଟି। ଆପଣ ଦେଖିଥିବେ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଦି ଅଞ୍ଚଳରେ ଯେତେବେଳେ କୁହୁଡ଼ିର ପ୍ରକୋପ
ନିହାତି ଭାବରେ ନିରଞ୍ଜନ, ଏ ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଦେଖିପାରୁଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସହରକୁ କୁହୁଡ଼ିର ଆସ୍ତରଣ ଆଚ୍ଛାଦିତ କରି ରଖିଛି। ଏହାରି ଭିତରେ ଯେମିତି ଆପଣ କହୁଛନ୍ତି, ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏଇଭଳି କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।